ଆରେ ବୁଆ, ଏଖେନ୍ ଟିକେ ମତେ ଆରାମ ଲାଗଲା।
ମତେ ଫେର ଟିକେ ଆରାମ ଲାଗଲା ବୁଆ। ଏ ମୁଇଁ ହାତ ଦେଖି ଜାନସି ଗା।
ଆରେ ବାପରେ, ତୁଇ ଫେର ହାତ ଦେଖି ଜାନସୁ? ମୋର୍ ହାତ ଦେଖ, ତୁଇ ଯଦି ସଠିକ କଥା କହିଦେଲୁ ତାହେଲେ ମୁଇଁ ମାନିଯିବି।
ଯଦି ସଠିକ କଥା କହିଦେଲେ ତୁଇ 2000 ଟଙ୍କା ଦେବୁ ତ?
ମୁଇଁ 800 ଟଙ୍କାନୁ ଏତକା ଦେଇନି ପାରେ ବୁଆ।
ଆଚ୍ଛା, ତୋର ନୁହେଁ କି ମୋର ନୁହେଁ, 1000 ଟଙ୍କା ଇଥି ପୁରା ରାଜି ହେବାର୍ କେ ପଡ଼ବା ତତେ।
ହଉ ଠିକ ଅଛି, ତାହେଲେ ମୁଇଁ ମୋର୍ ହାତକେ ଦଉଛେଁ, ତୁଇ ମୋର୍ ହାତ ଦେଖିକରି କହ।
ହଉ, ତୋର ହାତ ମୁଇଁ ଏଖେନ୍ ଦେଖିଦେଲି, ତୋର ହାତ ଏଖେନ୍ ତୁଇ ରଖ।
ତାହେଲେ କହ, ତୁଇ ମୋର୍ ବିଷୟରେ କାଣା ଜାନି ପାରଲୁ ଯେ?
ବହୁତ କିଛି ମୁଇଁ ଜାନି ପାରିଛେଁ, ଯେନ୍ତେ କି ତତେ ଦେଖିକିରି ମୁଇଁ ତୋର ଶ୍ୱଶୁର ଘରର କଥା କହିବି।
ଆରେ ସାଲାରେ।
ଆଚ୍ଛା, ତୋର ସଲ୍ହା କେତେଟା ଆଉ ସାଲ୍ହି କେତେଟା ମତେ କହ ତ।
ମୋର୍ ସଲ୍ହା ଦୁଇଟା ଆଉ ସାଲ୍ହି ଦୁଇଟା।
ଦେଖ, କହି ଦଉଛେଁ ମୁଇଁ ତୋର ହାତ ଦେଖିକରି। ହାତ ତ ପହଲେ ଦେଖାଲୁ, ଏଖେନ୍ ମୋର କଥା ଶୁନ।
କହ କହ।
ଦେଖ, ତୋର ଦୁଇଟା ସଲ୍ହା ଅଛନ୍ କହିଲୁ, ସେ ଦୁଇଟା ସଲ୍ହା ପିଲା ଲୋକନ୍, ବୁଝିପାରିଲୁ?
ହଁ।
ଆଉ ତୋର ସାଲ୍ହି ଦୁଇଟା ଟୁକେଲନ୍, ସତ କି ନୁହେଁ କହ?
ସତେ।
ତୋର ଶାଶଟା ନି ଟିକେ ଧାଙ୍ଗରି ଅଛନ୍ ଆଉ ତୋର ଶ୍ୱଶୁରଟା ଟିକେ ଧଙ୍ଗରା ଅଛନ୍। ଆଉ ତୋର ଶାଶ ଶ୍ୱଶୁର ନି ତୁଇ ଯାହାକେ ବିହା ହେଇଛୁ ତାକର ଝିକେ ତତେ ଟେକି ଦେଲେ, ମତଲବ ତତେ ଦେଇଦେଲେ, ସତ କି ନି କହ?
ହଁ, ପୁରା ସତେ।
ସବୁ ସତ କଥା କହିଲି ତ? ଦେ ମତେ ଏଖେନ୍ 1000 ଟଙ୍କା ଦେ ଦେ ଦେ।
ତୁଇ ଆଚ୍ଛା କାରବାର କରୁଛୁ ବୋ।
ମୁଇଁ ନି ଜାନେ, ମତେ 1000 ଟଙ୍କା ଦେଲେ ଗଲା।